ତ ଫ୍ରେଣ୍ଡସ୍, ଆଜି ନା ଲଞ୍ଚରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏଠି କଖାରୁ ଫୁଲ ସକାଳୁ ସକାଳୁ ମାଉସୀ କିଣିକି ଆଣିଦେଇଥିଲେ। ଆଉ ଗୋଟେ ଜହ୍ନି ଆଳୁ ମୁଁ କାଟି ନେଇଛି, ତାକୁ ମଧ୍ୟ ସୋରିଷ କରିବି। ଜହ୍ନି ଆଳୁ ସୋରିଷର ରେସିପିଟା ମୁଁ ଆଜି ସେୟାର କରୁନି, ଯେହେତୁ ବ୍ଲଗିଂ ଡେଲି ଲାଇଫ୍ ଷ୍ଟାଇଲ୍ ସେଇଟା ମଧ୍ୟରେ ଏଇଟା ଆଡ଼୍ କରିଛି। ତ ଏଠି ଫ୍ରାଏ କରିନେଉଛି। ତାପରେ ସୋରିଷ ବଟା ମାଉସୀକୁ ଦେଇଥିଲି ବାଟିବା ପାଇଁ ଶିଳରେ, ବେସର ବାଟିବେ ସିଏ। ତ ଶିଳରେ ବାଟି କଲେ ବହୁତ ହି ଭଲ ଲାଗିଥାଏ, ସେଥିପାଇଁ ଶିଳରେ ବାଟି କରେ। ଆଉ ଜହ୍ନି ଆଳୁକୁ ତା ପୂର୍ବରୁ ମୁଁ ଏଠି ଟମାଟୋ ପକେଇ ଟିକେ ତେଲରେ ଭାଜି ନେଉଛି। ଭାଜି ନେଇକି କଲେ ଭଲ ଲାଗିଥାଏ। ଏମିତି ହିଁ ମୁଁ କରେ ପ୍ରାୟତଃ, ଜହ୍ନି ଆଳୁ ସୋରିଷଟାକୁ ଏମିତି ହିଁ କରିଥାଏ। ତ ଚାଲନ୍ତୁ, ମସଲା ପରେ ଦେଇଦେଇଛି ବାଟିବା ପାଇଁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖିପାରୁଥିବେ, ଏବେ ମୁଁ ପଳେଇ ଆସିଛି, ଲଞ୍ଚ ପ୍ରିପାରେସନ୍ କରିବି କିଚେନ୍କୁ। ଜହ୍ନି ରାଇ ବନଉଛି। ଆଉ ପୁଣି ଆଜି କଖାରୁ ଫୁଲ ଆସିଯାଇଛି, ମାଉସୀ ଆଣିଦେଇଛନ୍ତି ଆସିଲା ବେଳେ କିଣିକିନା। ତା ସହିତ ବାଇଗଣର ଗୋଲ ଗୋଲ ଭଜା। ଏତିକି ଆଜି ହେବ ଲଞ୍ଚ। ମୁଁ ସେଥିପାଇଁ ବନଉଛି, ସବୁ କାଟିକୁଟି ରଖିଦେଇଛି ପରିସରେ। ମାଉସୀ ସେପଟେ ଶିଳରେ ମସଲା ବାଟୁଛନ୍ତି, ମାନେ ସୋରିଷ ବଟା। ଚାଲନ୍ତୁ ଦେଖିବା।
ତ ବାଇଗଣକୁ ମଧ୍ୟ ଗୋଲ ଗୋଲ କାଟିକି ରଖିଦେଇଛି, ଭାଜିବା ତାକୁ ଲୁଣ ହଳଦୀ ଗୋଳେଇକିନା। ଏଠି ମାଉସୀ ଦେଖିଥିବେ ମସଲା ବାଟୁଛନ୍ତି, ମାନେ ବେସର ସୋରିଷ ବାଟୁଛନ୍ତି। ସେ କହିଲେ କି ଶିଳଟା ଆଉ ଟିକେ ବଡ଼ ହେଇଥିଲେ ବହୁତ ହି ଭଲ ହେଇଥାନ୍ତା, ଛୋଟିଆ ମାନେ ବହୁତ ଛୋଟ ଶିଳଟା।
ପୋଟଳ ଆଳୁର ଭଜା ଏତିକି ହିଁ ହେବ ଅଛି। କରିସାରେ କଥା ହେବା। ମୁଁ ଆଳୁ ଆଉ ଟମାଟୋ କରି ମୁଁ ପ୍ରଥମେ ତେଲରେ ଫ୍ରାଏ କରିନେଉଛି। ମୁଁ ଏମିତି ହିଁ ବନାଏ ସୋରିଷଟା, ବହୁତ ହି ଭଲ ଲାଗେ। ତ କରିସାରେ କଥା ହେବା।
ମାଉସୀ ବେସର ବାଟିକିନା ଏଠି ଆଣି ରଖିଦେଲେ। ଆଉ ସୋରିଷର ପାଣି ଏଠି, ସୋରିଷ ଜହ୍ନି ଆଉ ଆଳୁଟା ଭଲସେ ଭାଜି ହେଇଗଲାଣି। ଏବେ ସୋରିଷ ବଟାକୁ ଦେଇ ଦେଇକି ସାଙ୍ଗେ ସାଙ୍ଗେ ପାଣି ଦେଇକି ତାକୁ କଭର୍ କରିବାକୁ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଓହ୍ଲେଇଲା ବେଳକୁ ଧନିଆ ପତ୍ର ପକାଇଦେବା। ତ ରେଡ଼ି ହେଇଯିବ ଆମର ଜହ୍ନି ଆଳୁର ସୋରିଷ। ବହୁତ ହି ଭଲ ଲାଗିଥାଏ ଏଇ ରେସିପିଟି। ଆଉ ଏପଟେ ପୋଟଳ ଆଳୁର ଭଜା ମଧ୍ୟ ବସେଇ ନେଇଛି। ଆଉ କଖାରୁ ଫୁଲର ପିଠଉରେ ମାନେ ବନେଇବି, ପ୍ରିପାରେସନ୍ ଚଲେଇଛି। ଧୁଆ ଧୁଇ କରି ରଖିଦେଲି, ବଛିଦେଲି ମଧ୍ୟ। ମୁଁ ଚାଉଳ ଗୁଣ୍ଡରେ ଏବେ କରୁଛି, ମୋତେ ଭଲ ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗୁଛି। କେମିତି କ'ଣ ପ୍ରୋସେସ୍ ସବୁ ଦେଖେଇଛି ମୋର ପୂର୍ବ ବ୍ଲଗ୍ରେ, କେମିତି ବନାଏ। ବ୍ୟାଟର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଖାଲି ତାକୁ ଜଷ୍ଟ ଖାଇବା ପୂର୍ବରୁ ବୁଡ଼େଇ ବୁଡ଼େଇ ମାନେ ଗୋଟା ଗୋଟା ତାୱାରେ ମୁଁ ଭାଜିବି। ତ ସେମିତି ହିଁ ଭାଜେ। ଚାଉଳ ଗୁଣ୍ଡରେ କଲେ କ'ଣ ହୁଏ, ମାନେ ବଢ଼ିଆ ଲାଗୁଛି। ଆଉ ବଟା ଅପେକ୍ଷା ଗୁଣ୍ଡଟା ମୋତେ ବି ବେଶୀ ଭଲ ଲାଗୁଛି, ସେଥିପାଇଁ ଗୁଣ୍ଡରେ ହିଁ ମୁଁ କରୁଛି। ଆଉ ଚାଉଳ ଯେଉଁ ବତୁରେଇକି ବାଟନ୍ତି ସେମିତି ଆଉ କରୁନି, ଏମିତି ହିଁ କରିଦେଉଛି। ଇଜି ବି ହେଉଛି, ଟାଇମ୍ ବି ବହୁତ କମ୍ ଟାଇମ୍ରେ ମଧ୍ୟ ଏସବୁ ରେଡ଼ି ହେଇଯାଉଛି। ତ ଏମିତି ଆଉ ପାଟିକୁ ମଧ୍ୟ ବହୁତ ହି ଭଲ ଲାଗୁଛି। ଅଦା ରସୁଣ ଟିକେ ଛେଚା ପକାଇଦେବେ, ଦେଖିବେ ଆହୁରି ବଢ଼ିଆ ଲାଗିବ। ଏମିତି ହିଁ କରେ। ତ ଦେଖିଛି କେମିତି କ'ଣ କରେ ମୁଁ ଚାଉଳ ଗୁଣ୍ଡରେ କେମିତି ଭାଜେ, ମୋର ପୂର୍ବ ବ୍ଲଗ୍ରେ ମୁଁ ଦେଖେଇଛି। ଆଉ ଏଠି ଏମିତି ସବୁ ଯାକ ଗୋଟି ଗୋଟି କରି ଭାଜି ନେବି। ଆଉ ଏମିତିରେ ବି ଅନୁପ ଆସିବା ଟାଇମ୍ ବି ହେଇଗଲାଣି, ସେଥିପାଇଁ ଜଷ୍ଟ 3 ନା 3 ମିନିଟ୍ ଥିବ ନହେଲେ 4 ମିନିଟ୍ ଥିବ, ମୁଁ ଏସବୁ ପ୍ରୋସେସ୍ ଷ୍ଟାର୍ଟ କରେ। ଆସିଲା ପରେ ସେ ଆସୁ ଆସୁ ଖାଇବା ଟାଇମ୍ ବେଳକୁ ପୁରା ରେଡ଼ି ହେଇଯାଇଥିବ। ଏଇଟା ନା କେବଳ ଗରମ ଗରମ ଖାଇବା ଭଲ ଲାଗିବ, ଥଣ୍ଡା ହେଲେ ଏଇଟା ବିଲକୁଲ ଭଲ ଲାଗେନି। ସେଥିପାଇଁ ମୁଁ ସବୁ ସରିଲା ପରେ ଏଇଟା ଶେଷରେ ବନେଇଥାଏ, ଆଉ ଗରମ ଗରମ ଖାଇବେ ବଢ଼ିଆ ଲାଗେ। ତ ମୋର ଫାଇନାଲି ଶେଷ ହେଇଗଲାଣି। ଚାଲନ୍ତୁ ଏବେ ବଢ଼ାବଢ଼ି କରିବା ଷ୍ଟାର୍ଟ କରିଦେବା। ଲଞ୍ଚରେ ସବୁ ବାଢ଼ିଲି, ବଟ୍ ବାଇଗଣ ଭଜାଟା ଦେଖିବାକୁ ପାଇବେନି ଏ ଭିତରେ, କାରଣ ମୁଁ ଭୁଲି ଯାଇଛି ଭାଜିବାକୁ। ତ ଛାଡ଼ନ୍ତୁ, ସେସବୁ କଥା ଲାଷ୍ଟରେ ହେବା। ଦେଖନ୍ତୁ, ଗୋଟେ ଡାଳରେ କେତେ ସାରା କଢ଼ ହେଇଛି, ଗୋଲାପ କଢ଼। ମୁଁ ଏତେ ଦେଖିକି ପୁରା ଖୁସି ଲାଗିଲା, ଏତେ ସାରା କଢ଼ ହେଇଛି। ମୁଁ ସେଥିପାଇଁ ଠିଆ ହେଇକି ଚା ପିଉଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସବୁ ଡାଳରେ ନା କଢ଼ ହେଇଛି, ଗୋଲାପ ଗଛରେ ସବୁ ଡାଳରେ କଢ଼ ହେଇଛି, ଯେଉଁଟା ଦେଖିକି ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଆଉ ସେଇ ଗୋଟିଏ ଡାଳ ଯେଉଁଥିରେ କି ଏତେ ସାରା କଢ଼ ହେଇଛି। ଆଉ ସେଇ ଫୁଲଟା ବି ବହୁତ ହି ଫୁଟେ, ଡେଲି ଫୁଟେ, ମେଞ୍ଚେ ମେଞ୍ଚେ ଲେଖା, ଯାହାହେଲେ ବି ରେଗୁଲାର ଫୁଟେ, ସେଥିପାଇଁ ଭଲ ଲାଗେ। ବାକି ଏପଟ ଆଉ ଯେଉଁ ବଡ଼ ଗୋଲାପଟା ଅଛି, ଇଏ ଗୋଟିଏ କଢ଼ ହେଇଛି, ତା ଡାଳରେ ସବୁ ଛୋଟ ଛୋଟ ଷ୍ଟାର୍ଟ ହେଉଛି। ଏସବୁ ମୁଁ କାଟି କାଟି ଲଗେଇଥିଲି, ଇଏ ସବୁ ବଢ଼ିକି ମାନେ ଗଛ ମଧ୍ୟ ହେଇଗଲାଣି, କଢ଼ ମଧ୍ୟ ସବୁଥିରେ ଧରି ଦେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ହେଇଗଲାଣି। ମୁଁ ସନ୍ଧ୍ୟା ଦେଇକି ଏଠି ପଳେଇ ଆସିଛି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଛି। ପୁଣି କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହିଲି, ବାଏ। ଏବେ ନା ରାତି ହେଇଗଲାଣି, 8ଟା ବାଜିଗଲାଣି। ଆଉ ଲଞ୍ଚ ଟାଇମ୍ରେ ମୁଁ କ'ଣ କରିଛି ନା, ଆଜି ଆକ୍ଚୁଆଲି ବାଇଗଣ ଯେଉଁ କାଟିଥିଲି ଲଞ୍ଚ ଟାଇମ୍ରେ ଭାଜିବି, ମୁଁ ଭୁଲି ଯାଇଥିଲି, ସେଥିପାଇଁ ସେଇଟା ଭାଜିନି, ରହିଯାଇଛି। ଖାଇଲା ବେଳେ ମନେ ପଡ଼ିଲା, ବଟ୍ ମୁଁ ଆଉ ଭିଡ଼ିଓ କରିନଥିଲି। ମୁଁ କହିଲି ଥାଉ, ରାତିରେ ଆଡ଼୍ କରିଦେବା। ବାକି ବାଇଗଣ ଭଜାଟା ସେମିତି ଗୋଳାଗୋଳି କରିଥିଲି, ସେମିତି ସେ ରହିଯାଇଛି। ଏବେ ତାକୁ ମୁଁ ଯେତେବେଳେ ଡିନର୍ କରିବି ସେତେବେଳେ ଭାଜିଦେବି, ଦେଖିପାରୁଥିବେ। ତ ରାତିରେ ଏଇଟା ଭଜା ହେଇଯିବ।
ପୋଟଳ ଆଳୁ ଭଜା ଅଛି, ଆଉ ଖାଲି ରୁଟିଟା ବନେଇବା। ମୁଁ ସେଇଟା କହୁଥିଲି, କାଟିଥିଲି ବଟ୍ ଘୋଡ଼େଇକି ରଖିଦେଲେ ମୋ ସାମ୍ନାରେ ନଥିବ, ମୁଁ ଭୁଲିଯିବି। ସେଥିପାଇଁ ମୁଁ ଏବେ ଦେଖିଲି ନା, ଚାଲ ଭିଡ଼ିଓରେ ବନେଇଦେବା। ଆଉ ଡିନର୍ ପାଇଁ ମୁଁ ରୁଟି ବନେଇବି, ଏବେ ନାହିଁ, 9ଟାରେ ବନେଇବା। ବାକି ସେଇ ବାଇଗଣ ଯେଉଁ ଗୋଲ ଗୋଲ ସବୁ ଗୋଳା ଗୋଳି କରି ରଖି, ତାକୁ ମଧ୍ୟ ଖାଇ ନେବା ଭାବିଛି। ଆଉ ସେମିତି ରହିଲେ ଇଏ ହେଇଯିବ, ବନେଇଦେବି। ଆଉ କ'ଣ, ଆଉ ଭଜା ମଧ୍ୟ ଅଛି, ସେତିକି।